इश्क करो तो मुस्कुरा कर, किसी को धोखा ना दो अपना बनाकर। कर लो यार जब तक जिंदा है, फिर ना कहना चले गए दिल में यादें बसा कर।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ସକାଳେ ଆପଣମାନଙ୍କୁ ମାନେ କିଛିଟା ଭିଡ଼ିଓ ଦେଖେଇଛି। ଯେହେତୁ ଘରେ ଭିଡ଼ ଅଛନ୍ତି ଆଉ ମୁଁ ବେଶୀ କିଛି ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଯେତିକି ଅଳ୍ପ କରିଛି, ଆପଣମାନେ ଦେଖିନେବେ। ଆଉ ଯେହେତୁ ଆସିକି ରହିଛନ୍ତି ଶାଶୁ ଶ୍ୱଶୁର, ମୁଁ ଆପଣଙ୍କୁ ଦେଖେଇଛି। ସେମାନଙ୍କ ଦେହ ଟିକେ ଠିକ୍ ନାହିଁ, ସେଇଥିପାଇଁ ଆସିକି ରହିଛନ୍ତି। ଆଉ ମୁଁ ଅଳ୍ପ କିଛି ମାନେ ସେୟାର କରିଛି, ବେଶୀ କରିପାରିନି। ହେଲେ ବି ମୁଁ ଧୀରେ ଧୀରେ ଯେତିକି ପାରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କ ଦେହ ପା ହେଲା, ତାଙ୍କର ସବୁ କିଛି ମାନେ କେମିତି କ'ଣ ମେଡ଼ିସିନ ଖାଉଛନ୍ତି, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ସବୁଆଡ଼େ କରୋନା ଟାଇମ୍, ସେଇଥିପାଇଁ ଟିକେ ଭୟ ଲାଗେ। ଆଉ ଏମିତି ଟାଇମ୍ରେ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି। ଆଉ ସମସ୍ତେ ସୁସ୍ଥ ରହନ୍ତୁ, ଭଲ ରହନ୍ତୁ। ଆଉ ମଣିଷ, ପ୍ରତ୍ୟେକ ମଣିଷ ଭଲ ରହନ୍ତୁ, କାହାରି କିଛି ନ ହଉ। କିନ୍ତୁ କ'ଣ କରିବା? ଆଉ ତାଙ୍କ ଦେହ, ମାନେ ଶ୍ୱଶୁରଙ୍କ ଦେହ ଟିକେ ବେଶୀ ଖରାପ ହେଇଯାଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା ସକାଳେ କରିଛି। ମୁଁ ଗରମ ପାଣି କରିକି କିଚେନରେ ଗଲି ଏବେ ଗରମ ପାଣି କରିବାକୁ। ଆଉ ଗରମ ପାଣି କରିକି ମୁଁ ଟିକେ ସକାଳୁ ହଳଦୀ ଦେଇକି ଟିକେ ପିଇଦିଏ, ମାନେ ମୋ ଦେହଟା ବି ଟିକେ ଠିକ୍ ରହେନି, ସେଇଥିପାଇଁ ତ ମୁଁ ଏଠି ହଳଦୀ ପାଣି ହିଁ ପିଉଛି। ଆଉ ଏବେ ବର୍ତ୍ତମାନ ଟାଇମ୍ରେ ତ ସମସ୍ତେ ଟିକେ ପିଇବା କଥା, ମାନେ କାଢ଼ା ବନେଇକି, ନହେଲେ ଗରମ ପାଣି, ଯିଏ କିଛି ବି ସକାଳୁ ଟିକେ ଗରମ ଗରମ ପିଇଦେଲେ ବି ଗଳା ଟିକେ କ୍ଲିଅର୍ ହେଇଯାଏ ଆଉ କୌଣସି ପ୍ରୋବ୍ଲେମ୍ ରହେନି। ତ ମୁଁ ଏଠି ଜୋରରେ ଭଏସ୍ ଓଭର୍ ଦେଇପାରୁନି, କାହିଁକି ସମସ୍ତେ ଅଛନ୍ତି, ମାନେ ସେମାନଙ୍କୁ ହୁଏତ ଭଲ ନ ଲାଗିପାରେ, ସେଇଥିପାଇଁ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯିଏ ବି ଅଛନ୍ତି, ସମସ୍ତେ ଯିଏ ବି ଭଲ ଭଲ ଥାନ୍ତୁ ବା ଯେ କୌଣସି ପରିସ୍ଥିତିରେ ବି ଆପଣ ଗରମ ପାଣି ସକାଳୁ ସକାଳୁ ତ ପ୍ରାୟ ସମସ୍ତେ ପିଅନ୍ତି। ଆଉ ଯିଏ ବି ପିଏନି, ପିଇ ନେବା କଥା। ମୁଁ କିଚେନ୍କୁ ଗଲି, କାହିଁକିନା ଏବେ ମେଡ଼ିକାଲ ଯିବେ, ମେଡ଼ିକାଲ ଯାଇକି ତାଙ୍କୁ ଟେଷ୍ଟ କରାଇବେ କେମିତି କ'ଣ କ'ଣ ଅଛି ବୋଲି। ତ ତରତର ହେଇକି ମୁଁ ଆଜି ମୋର କାମ ଚାଲିଛି। ତ ଦେଖ, ମୁଁ ଏଇଟା କିଚେନ୍ଟା ମୋର ସବୁ ରେଡ଼ି କରିବାକୁ, ଚାହା ବନେଇବାକୁ ଚାଲିଗଲି। ସମସ୍ତଙ୍କ ପାଇଁ ଚା ତିଆରି କଲି। ଚା ତିଆରି କରିକି ସମସ୍ତଙ୍କୁ ଦେଇଦେଲି। ଆଉ କାହିଁକିନା ଚାଟା ଗରମ ଗରମ ପିଇଲେ ତାଙ୍କୁ ଟିକେ ଭଲ ଲାଗିବ, ସେଇଥିପାଇଁ। ଆଉ ଦେଖନ୍ତୁ, ମୁଁ ଏଠି ଏମାନେ ଯିବେ ଟେଷ୍ଟ କରିବାକୁ, ସେଇଥିପାଇଁ ଏଠି ଶାଶୁ
କିଛି ପ୍ରୋଗ୍ରାମ୍ ଅଛି, ଦେଖାଯାଉ, ଯଦି ମୁଁ କରିପାରିବି ହେଲେ ମୁଁ ଭିଡ଼ିଓ ପକେଇବି।
ଆମର ସକାଳ ବେଳାଟା। ଆଉ ଏଠି ଟେଷ୍ଟ କରିକି ଆସିଲେ, ତାଙ୍କ ଦେହ ଏବେ ସୁସ୍ଥ ଅଛି। ଆଉ ଏଇଟା ମୋ ରୋଷେଇ ସମୟ, ଏଇସବୁ ମେଡ଼ିସିନ ଖାଉଛନ୍ତି। ଦେଖନ୍ତୁ, ମୁଁ ଦୀପ ଜାଳିକି ସକାଳ ପୂଜା କରିଥିଲି। ରୋମି ତାର ଶୋଇଛି, ତା ଦେହ ଟିକେ ଅସୁସ୍ଥ ଲାଗୁଛି, କାନ ପେନ୍ ହେଉଥିଲା, ସେଇଥିପାଇଁ। ତା କାନ ପ୍ରାୟ ପେନ୍ ହୁଏ। କ'ଣ ଦେଲେ ଠିକ୍ ହେବ, ଆପଣମାନେ କମେଣ୍ଟ କରି କହିବେ। ଆଉ ବହୁତ କାନ ପେନ୍ ହୁଏ, ନିରୀହ ଜୀବଟା ଯେହେତୁ। ଏଠି ମାଛ ଅଣା ହେଇଥିଲା, ମାଛ ମୁଁ ରୋଷେଇ କରୁଛି। ଆପଣମାନେ ମୋ ମାଛ ଦେଖି ନିଅନ୍ତୁ, ମୁଁ କେମିତି ରୋଷେଇ କରୁଛି।